ଲୋଭୀ ବୋହୂ ଆଉ କୁହୁକ ବହି। ଗୋଟିଏ ଦିନ ସକାଳୁ ସକାଳୁ ମଙ୍ଗା ଘର ଆଗରେ ଗୋଟିଏ ବଡ଼ କାର୍ ଆସି ଅଟକିଗଲା। ଶାଶୁ ଆଉ ବୋହୂ ସେ ଗାଡ଼ି ଆଡ଼କୁ ଅନେଇବାକୁ ଲାଗିଲେ। ହଁ, ଆମ ଘରକୁ କିଏ ଆସିଲା? ହାଇ, ଏତେ ବଡ଼ କାର୍! କହିକି ଦୁଇଜଣ ସେଇ କାର୍ ଆଡ଼କୁ ଦେଖିବାକୁ ଲାଗିଲେ। ସେଥିରୁ ଗୋଟିଏ ସ୍ତ୍ରୀ ଲୋକ ଦାମିକିଆ ଶାଢ଼ୀ ପିନ୍ଧି, କଳା ଚଷମା ପିନ୍ଧି ବହୁତ ଷ୍ଟାଇଲରେ ଚାଲି ଚାଲି ତାଙ୍କ ଘର ଆଗକୁ ଆସିଲା। ମଙ୍ଗା ତାକୁ ଦେଖିଲା ଆଉ ଆକାଶ ଆଡ଼କୁ ଦେଖିଲା। ବର୍ଷା ହେବା ପରି ଜଣା ପଡୁଥିଲା। ମଲା, ଖରା ନଥାଇ କଳା ଚଷମା ଲଗାଉଥିବା ପାଗେଳି ନିଶ୍ଚୟ ମୋ ଘରେ ଥିବା ପାଗଳ ଲୋକଙ୍କୁ ହିଁ ଦେଖା କରିବାକୁ ଆସିଥିବ, ସେ ମନରେ ଭାବିଲା। ଶୁଣୁ ବୋହୂ, ଲାଗୁଛି ତମ ଗାଁରୁ କିଏ ଆସିଛି ବୋଧେ ଆଉ। ହଁ, ଏଇ ବୁଢ଼ୀର ତ ରକ୍ତରେ ହିଁ ଖେଞ୍ଚା ମାରିବା ଗୁଣ ଅଛି। କିଏ ଦରକାର ଆପଣଙ୍କୁ? ଖଙ୍ଗା, ମୁଁ ତମର ଛୁଆବେଳର ସାଙ୍ଗ କମଲା। ଏମିତି ଜଲ୍ଦି ଭୁଲିଗଲୁ ତୁ ମତେ? ଚଷମା ବାହାର କରି ସେ ସ୍ତ୍ରୀ ଲୋକଟି କହିଲା, କମଳା, ତୁ କେତେ ବଦଳି ଯାଇଛୁ। ଆଗରୁ ତ ଜଟ ଥିବା ଚୁଟି ଆଉ ଛୋଟ ନାକ ଥିଲା, ଏବେ ତ ଦାମିକିଆ କାର୍, ଡ୍ରାଇଭର, ଦାମିକିଆ ଶାଢ଼ୀ, ଲଟେରୀ ଲାଗିଯାଇଛି କି ତୋର? କହିକି ସେ ତା ସାଙ୍ଗକୁ ତା ପାଖକୁ ଟାଣିଲା। ଶାଶୁମା, ଇଏ ମୋ ଛୁଆବେଳର ସାଙ୍ଗ। ଛୁଆବେଳରେ ତ ବୋକି ଥିଲା, ଏବେ ଦେଖ କ'ଣ ହେଇଯାଇଛି ସେ। ଆଚ୍ଛା ଆଚ୍ଛା, ଆଉ ଏପଟେ କେମିତି ଆସିବାର ହେଲା ଝିଅ? ସେଇ କଥା କ'ଣ କି, ମୋର ବାହାଘର ଫିକ୍ସ ହେଇଯାଇଛି ତ କାର୍ଡ ଦେବାକୁ ଆସିଥିଲି। ଆଉ ଏମିତିରେ ବି ମୁଁ ଆଉ ବୋକି ନୁହେଁ। ମୋର କାର୍ଡ ଦେଖିଛ? ଇମ୍ପୋର୍ଟେଡ୍, ଦୁବାଇରୁ ମଗେଇଛନ୍ତି ମୋର ଉଡ୍ ବି ହଜବେଣ୍ଡ। ଡ୍ରାଇଭର ବି ରଖିଛି। ମୋ ଗାଁରେ ମୁଁ ଆଉ ମୋ ସ୍ୱାମୀ ସବୁଠୁ ଅଧିକ ପଇସାବାଲା ବଡ଼ଲୋକ। ଆଚ୍ଛା ଶୁଣ, ତୁ କାର୍ କିଣିଛୁ ନା ନାହିଁ? ଓହୋ, ଆରେ ମୁଁ ହିଁ ପାଗଳ। ଯଦି ତୁ କାର୍ କିଣି ଦେଇଥାନ୍ତୁ ତାହେଲେ ଏତେ ଛୋଟ ଘରେ କାହିଁକି ରହିଥାନ୍ତୁ? ଏନିୱେ, ତୁ ଚିନ୍ତା କରନା, ମୁଁ ମୋର ନିଜର କାର୍ ପଠେଇଦେବି। ତୁ ସେଥିରେ ଆରାମରେ ବସି ଏସିରେ ଆସିବୁ ଆଉ ପେଟ ଭରି ଖାଇକି ବି ଯିବୁ, ଓକେ? କହିକି ସେ ନିଜ ବାହାଘର କାର୍ଡ ଦେଇ ଚାଲିଗଲା। ଡ୍ରାଇଭର ତା ପାଇଁ ଡୋର୍ ଖୋଲିଲା ଓ ବସିଯିବା ପରେ ଡୋର୍ ବନ୍ଦ ବି କରିଦେଲା। ଛୁଆବେଳେ ତ କଣା ପଇସାଟିଏ ପାଖରେ ନଥିଲା, ଏବେ ଦେଖ କେମିତି ଉଡ଼ୁଛି। କିଛି ବି କରିକି ତା ବାହାଘରକୁ ଗୋଟେ ବଡ଼ କାର୍ ଯିବାକୁ ହିଁ ପଡ଼ିବ, ହେଲେ ଯାଇ ତା ମୁଣ୍ଡରେ ଠିକ୍ ବୁଦ୍ଧି ପଶିବ। ଏହା ଗଙ୍ଗା ଭାବୁଥିଲା। ସେତେବେଳେ ବର୍ଷା ଆରମ୍ଭ ହେଇଗଲା ଆଉ ମଙ୍ଗାର ସ୍ୱାମୀ ରବି ଘରକୁ ଫେରିଲା।
ଏ ସାନ୍ତାଣୀ, ଟିକେ ମୋ ଛତାରେ ଆଣିଲୁ।
ବୋହୂ, ସେ ଛତାଟା ତୋ ଶ୍ୱଶୁରଙ୍କୁ ଦେଲୁ? ଶୁଣିବା କ୍ଷଣି ଗଙ୍ଗା ଭିତରକୁ ଗଲା ଓ ଧୂଳିରେ ଭର୍ତ୍ତି ଥିବା ଛତାକୁ ଦୁଇଥର ତଳେ ବାଡ଼େଇଲା। ଛତା ଏତେ ପୁରୁଣା ଥିଲା ଯେ ତାହା ଭାଙ୍ଗିଗଲା। ଆଉ ବହୁତ ଡେରି ଯାଏଁ ବୋହୂ ନ ଆସିବାରୁ ମଙ୍ଗା ଭିତରକୁ ଗଲା। ଇଲୋ, ଇଏ କ'ଣ କରିଦେଲୁ ତୁ? ଇଏ ତ ତୋ ଶ୍ୱଶୁରଙ୍କ ଜେଜେବାପାର ଛତା। ଯଦି ତାଙ୍କୁ ଜଣା ପଡ଼ିଲା ତୁ ଏଇଟା ଭାଙ୍ଗି ଦେଇଛୁ, ତାହେଲେ ସିଏ ତତେ ଛାଡ଼ିବେନି। ଏବେ କ'ଣ କରିବି? ତୁ କିଛି ଶବ୍ଦ ନ କରି ମୋ ସହିତ ଚାଲ, ଚାଲ। କହିକି ସେ ତାର ପୁରୁଣା ବାକ୍ସରୁ ଗୋଟିଏ ବହି ଆଉ କଲମ ବାହାର କଲା। ଇଏ କ'ଣ, ଛତା ଦରକାର ଥିଲା ଆଉ ବହି କଲମ ବାହାର କଲେଣି? ଏହା ଭାବିଲା ପରେ ସେତେବେଳେ ଅଗଣାରୁ,
ଓ ମଙ୍ଗା, ଛତା ଆଣୁଛୁ ନା ନାହିଁ?
ହଁ ହଁ, ଟିକେ ରୁହ, ଆସୁଛି। ଏହା କହି ଜଲ୍ଦିରେ ସେ ବହିରେ ଗୋଟିଏ ଛତା ତିଆରି କଲା ଆଉ ଛତାଟି ପୁରା ସତରେ ଅବିକଳ ଦେଖାଯାଉଥିଲା। ତାକୁ ନେଇକି ମଙ୍ଗା ତା ବୋହୂକୁ ଦେଲା ଆଉ କହିଲା, ଯା, ଆକୁ ନେଇଯା, ଯାଇକି ତୋ ଶ୍ୱଶୁରଙ୍କୁ ଜଲ୍ଦି ଦେଇଦେ, ଯା। ସେ ଛତାକୁ ଦେଖିକି ଗଙ୍ଗାକୁ ଗୋଟିଏ ଉପାୟ ଆସିଲା। ଦ୍ୱିତୀୟ ଦିନ ପଲଙ୍କରେ ଶୋଇଥିବା ଶାଶୁର ଗୋଡ଼କୁ ଦବେଇକି ସେ କହିଲା, ଶୁଣନ୍ତୁ ଶାଶୁମା, ମତେ କିଛି ଦରକାର ଥିଲା। କ'ଣ ଦରକାର? କିଛି ନୁହେଁ ଶାଶୁମା, ଆପଣଙ୍କୁ ତ ଜଣା ହିଁ ଥିବ ମୋ ସାଙ୍ଗ କମଳାର ବାହାଘର ଅଛି। ଆସିଥିଲା ନା ସେ ଡାକିବାକୁ? କେତେ ଫୁଟାଣି ମାରୁଥିଲା। ମତେ ବି ତା ଭଳିଆ ବଡ଼ ଗାଡ଼ିରେ ଯିବାର ଅଛି ତାରି ବାହାଘରକୁ। କ'ଣ କହିଲୁ, ଗାଡ଼ି? ସେଇଟା ବି ବଡ଼?
ଏତେ ବଡ଼ ଗାଡ଼ି ମୁଁ କୋଉଠୁ ଆଣିବି? ଶାଶୁମା, ଆପଣ ବହିରେ ଛତା ବନେଇଥିଲେ ତ ସେଟା ବନିଗଲା ନା? ଠିକ୍ ସେମିତି ମୁଁ ଆପଣଙ୍କ ବହିରେ କାର୍ ବନେଇବି ଆଉ ତା ବାହାଘରରେ ବଡ଼ କାରରେ ଯାଇକି ଆସିବି। ଦେଇ ତ ଦେବି, କିନ୍ତୁ ତୋର ଲୋଭ ପ୍ରବଳ, ଆଉ ତା ଉପରେ ତୋର ଯୋଉ କାମ ଗୁଡ଼ାକ। କ'ଣ ଶାଶୁମା, ଆପଣଙ୍କୁ ଜଣା ନାହିଁ, ମୁଁ ସ୍କୁଲରେ ଡ୍ରଇଂରେ ଫାର୍ଷ୍ଟ ଆସୁଥିଲି, ଫାର୍ଷ୍ଟ। ମୋ କାମ ଉପରେ ମୋ ଶିକ୍ଷକ ବି ବହୁତ ଖୁସି ଥିଲେ। ବିଶ୍ୱାସ ହଉନି ଯଦି ମୁଁ ତିଆରି କରି ଦେଖେଇଦେବି କାର୍। ଏହା କହି ସେ ଅନୁରୋଧ କଲା ଆଉ ଶାଶୁ ମାନିଗଲା। ଆଉ ତାପରେ ବୋହୂ ଇଣ୍ଟରନେଟରେ ନୂଆ ନୂଆ ଗାଡ଼ିର ଫଟୋ ଦେଖିବାକୁ ଲାଗିଲା। ସେ କାର୍ ତିଆରି କରିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ବନେଇ ପାରିଲା ନାହିଁ। ହେ ଭଗବାନ, କାର୍ ତିଆରି କରିବା ଏତେ କଷ୍ଟ କେବେଠୁ ହେଇଗଲାଣି? ଏଇଥରକ ତ ମୁଁ ବନେଇକି ହିଁ ରହିବି। ଏଇଥର ସେ ମନ ଧ୍ୟାନ ଦେଇ ଗୋଟିଏ BMW car ବନେଇବା ଶିଖିଗଲା ଆଉ କୁହୁକ ବହିରେ କାର୍ ବନେଇଲା। ବସ୍, ଆଉ କ'ଣ, ଗୋଟିଏ ବଡ଼ କାର୍ ତା ଘର ସାମ୍ନାରେ ଠିଆ ହୋଇଗଲା। ତାକୁ ଦେଖିକି ମଙ୍ଗା ସବୁ ବୁଝିଗଲା। ଏ ମୂର୍ଖକୁ ତମେ ଯେତେ ବୁଝେଇଲେ ବି ସେ କେବେ ବୁଝିବନି। ଜଣା ନାହିଁ ଏବେ ସେ କୋଉ ବିପଦକୁ ଡାକୁଛି। ଦେଖନ୍ତୁ ଶାଶୁମା, ମୁଁ ଏ କାରରେ ତା ବାହାଘରକୁ ଯିବି ଆଉ ଜୋରରେ ତା ସାମ୍ନାରେ ହର୍ନ ବଜେଇବି ଆଉ ତା ପାଟି ଖୋଲାକୁ ଖୋଲା ହିଁ ରହିଯିବ। ଏହା କହି ଖୁସି ଖୁସିରେ ସେ ଗାଡ଼ିରେ ବସି ଚଲେଇବାକୁ ଲାଗିଲା। ରବି ବାହାରରୁ ଆସିଲା ଭଳି ଜଣାପଡ଼ିଲା। ଶୁଣନ୍ତୁ ବାପା, ମୋ ସାଙ୍ଗରେ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଗାଁ ବୁଲେଇବି। ମୋ ସାଙ୍ଗର ବାହାଘରରେ ବି ଯିବା ଆମେ, ଆଉ ବହୁତ ଖାଇକି ଆସିବା। ଚାଲନ୍ତୁ।
ବାହାଘର? ନିଶ୍ଚୟ ନିଶ୍ଚୟ। ମୁଁ ଏମିତିରେ ଏ ବୁଢ଼ୀ ହାତରୁ ଖାଇ ଖାଇ ମୋ ପାଟି ସ୍ୱାଦ ପଳେଇଲାଣି। ଦେଖୁଛୁ ମୋ ବୋହୂକୁ ମୋର କେତେ ଚିନ୍ତା। ତା କାରରେ ସବୁଠୁ ପ୍ରଥମେ ମୋତେ ନେଇକି ବୁଲେଇକି ଆଣିବ। ମୁଁ ଯାଉଛି।
ବାପା, ଏସି ଚଲେଇବି?
ଆহ, କେତେ ବଢ଼ିଆ ଥଣ୍ଡା ପବନ ଆସୁଛି।
ଆଉ ନହେଲେ ଆପଣ କ'ଣ ଭାବୁଛନ୍ତି ନିଜ ବୋହୂକୁ? ଆପଣଙ୍କ ପାଇଁ ଏସି କାର୍ ନେଇଛି। ବାପା, ଗୀତ ଶୁଣିବେ? କହିକି ରେଡ଼ିଓ ଅନ୍ କଲା। ଗୀତ ଚାଲୁଥିଲା ଆଉ ରବି ଗୀତର ମଜା ନେଉଥିଲା। ବାପା, ଏବେ ଦେଖନ୍ତୁ, ଆପଣଙ୍କର ସିଟ୍ ସୋଫା ଭଳି ଖୋଲିଯିବ। କହିକି ସେ ବଟନ୍ ଦବେଇଲା। ସୋଫା ରିକ୍ଲାଇନର ଭଳିଆ ଖୋଲିଗଲା।
ଆରେ, ଏଇଟା କାର୍ ନା ଉଡ଼ାଜାହାଜ?
ଏହା କହି ରବି ବହୁତ ଖୁସି ହେଇଗଲା। ଏତିକିରେ ହଠାତ୍ ଗୋଟିଏ ମେଣ୍ଢା ପଲ ରାସ୍ତାରେ ଆସିଗଲେ। ଏହା ଦେଖି ରବି ପୁରା ଡରିଗଲା।
ଆରେ ଆରେ, ବ୍ରେକ୍ ବ୍ରେକ୍ ତ ଲଗାଅ।
ସେଇଆ ତ ଦେଖୁଛି, ବ୍ରେକ୍ ନଜର ଆସୁନି। ହେ ଭଗବାନ, ସବୁ ତିଆରି କରିଦେଲି, ହେଲେ ବ୍ରେକ୍ ତିଆରି କରିବାଟା ଭୁଲିଗଲି। ମେଣ୍ଢା ପଲରୁ ବଞ୍ଚିକି ତା କାର୍ ଯାଇ ପଙ୍କରେ ଫସିଗଲା। କାର୍ ବି ଖରାପ ହେଲା ଆଉ କପଡ଼ା ବି।
ମୋ ସ୍ତ୍ରୀ କଥା ନ ମାନିକି ତୋ ସହିତ ଆସିଲି, ଏଇଟା ହବାର ତ ଥିଲା ମୋ ସହିତ।
ଦୁଇ ଜଣ ସେଇ ଅବସ୍ଥାରେ ଘରକୁ ଫେରନ୍ତି ଆଉ ତାଙ୍କ ଅବସ୍ଥା ଦେଖିକି ମଙ୍ଗା ବହୁତ ହସିଲା। ମୁଁ କହିଥିଲି ନା, ତମେ ଶୁଣିଲନି। କିଛି କଥା ନାହିଁ, ଏବେ ଖାଇବା ବନେଇଛି, ଖାଇନିଅ, ଚାଲ।
ମୁଁ ଭାବିଥିଲି କି ୟାର ହାତ ରନ୍ଧା ଖାଇବାରୁ ବଞ୍ଚିଯିବି, କିନ୍ତୁ ବଞ୍ଚି ପାରିଲିନି। ସବୁ ତୋ ପାଇଁ।
କହିକି ସେ ଗଙ୍ଗା ଆଡ଼କୁ ରାଗରେ ଚାହିଁଲା। ସକାଳୁ ସକାଳୁ ଉଠି ତା ବାପ ଘରୁ ଆଣିଥିବା ଆଇନା ସାମ୍ନାରେ ବସିଥିଲା। ହାୟ ରେ, ଆଜି ତ ମୁଁ ବହୁତ ସୁନ୍ଦରୀ ଦିଶୁଛି। ମୋ ସୁନ୍ଦରତାର ତ ଜବାବ ନାହିଁ।
ଏହା ଦେଖିକରି ତା ଶାଶୁ ମଙ୍ଗା ମନେ ମନେ ଚିଡ଼ଚିଡ଼ ହେବାକୁ ଲାଗିଲା।
ହଁ ହଁ, ଏମିତିଆ ସୁନ୍ଦରୀ ବୋହୂ ପାଇବା ପାଇଁ ତ ବହୁତ ପୁଣ୍ୟ କାମ କରିବାକୁ ପଡ଼ିବ।
ସଜ ହେଉଥିବା ବେଳେ ଗଙ୍ଗା ତା ଶାଶୁର କଥାକୁ ଧ୍ୟାନ ଦେଲା ନାହିଁ। ଶାଶୁର କଥାକୁ ନ ଶୁଣିବାରୁ ବୋହୂକୁ ଦେଖି ମଙ୍ଗା ରାଗରେ ଜର୍ଜରିତ ହେଲା ଆଉ ନିଜକୁ ନିଜ କହିବାକୁ ଲାଗିଲା, ମଲା ସବୁବେଳେ ସେ ଆଇନା ସହିତ ଝିଟିପିଟି ଭଳିଆ ଅଠା ଭଳିଆ ଲାଗିକି ରହୁଛି। ଏପଟେ ଆସିକି ଶାଶୁର ଟିକେ ସାହାଯ୍ୟ କରିବାର ମନ ଧ୍ୟାନ ନାହିଁ ଝିଅର। ସକାଳୁ ସଞ୍ଜ ଯାଏ ଖାଲି ସେଇ ସଜବାଜ ହବ। ଭଗବାନ କରନ୍ତୁ ସେ ଆଇନାଟା ଭାଙ୍ଗି ଯାଉ। ଗଙ୍ଗାର ସାମ୍ନାରେ ଥିବା ଆଇନା ଫଟକିରି ଭାଙ୍ଗିଗଲା। ଏତେ ଦିନ ଯାଏ ନିଜ ସୁନ୍ଦରତାକୁ ଆଇନାରେ ଦେଖୁଥିବା ଗଙ୍ଗା ଆଇନା ଭାଙ୍ଗିବା ଦ୍ୱାରା ବହୁତ ମନ ଦୁଃଖ କଲା।
ନିଜ ବାପ ଘରୁ ଆଣିଥିଲି, ବହୁତ ମହଙ୍ଗା ଥିଲା। ଜଣା ନାହିଁ ୟାକୁ କାହା ନଜର ଲାଗିଗଲା।
କହିକି କାନ୍ଦିବାକୁ ଲାଗିଲା। ତାକୁ ଦେଖିକି ଖୁସି ହେଉଥିବା ଶାଶୁ ଗଙ୍ଗା ପାଖକୁ ଆସିଲେ। ହଇଲୋ ବୋହୁମା, ଚୁପ୍ କର। ତୋ ସୁନ୍ଦରତାକୁ ଦେଖିକି ଆଇନା ସମ୍ଭାଳି ପାରିଲାନି। ସେ ଆଇନା ଏତେ ଦିନ ଯାଏଁ ରହିଲା, ସେଇଟା ବହୁତ ବଡ଼ କଥା। କହିକି ସେଠାରୁ ପଳାଇଲା। ସେଇଦିନଠାରୁ ଗଙ୍ଗା ଖାଇବା ପିଇବା ଛାଡ଼ିଦେଲା। ଶୋଇପାରୁନଥିଲା। ତାର ପୂରା ଧ୍ୟାନ ଭାଙ୍ଗି ଯାଇଥିବା ଆଇନା ଉପରେ ହିଁ ଥିଲା। ବିଚାରୀ ବୋହୂକୁ ଦୁଃଖରେ ଦେଖି ଶାଶୁ ମଙ୍ଗା ଗଙ୍ଗାକୁ ବୁଝେଇବାକୁ ଗଲା। ଏବେ କ'ଣ କରିବା ବୋହୂ, ବୁଝିଯାଅ, ମୋ କଥା ମାନ। ଯୋଉ ଆଇନାଟା ମୋ ପାଖରେ ଅଛି, ମୁଁ ସେଇଟା ଆଣିକି ଦେବି। ଯେପର୍ଯ୍ୟନ୍ତ ତୁ ନୂଆ ଆଇନା କିଣିନୁ, ସେ ପର୍ଯ୍ୟନ୍ତ ତାକୁ ତୁ ବ୍ୟବହାର କରିବୁ। କହିକି ସେ ନିଜ ଆଇନାକୁ ଆଣିକି ବୋହୂକୁ ଦେଇଦେଲା। ଏଇ ନେ କୁହୁକ ଆଇନା, ମୁଁ ଏଇଟା ମୋ ବାପ ଘରୁ ଆଣିଥିଲି ପା। ଏଥିରେ ତୁ ଯେତେ ସୁନ୍ଦରୀ ଦେଖା ହେବାକୁ ଚାହୁଁଛୁ, ସେତେ ସୁନ୍ଦରତା ଦେଖିପାରିବୁ। ଆଉ ୟାର ମୁଖ୍ୟ ଗୁଣ ଏଇଟା କି ତୁ ଯାହାର ମୁହଁ ମନରେ ଭାବିବୁ, ତୁ ତା ଭଳି ଦେଖାଯିବୁ। ଏଇଟାକୁ ଟିକେ ଧ୍ୟାନରେ ରଖିଥିବୁ। ଯଦି ଏଇ ଆଇନାରେ ଦେଖିଲା ବେଳେ କୋଉ କୁକୁର କି ମାଙ୍କଡ଼କୁ ମନେ ପକେଇବୁ, ତାହେଲେ ଦେଖିକି ବୋଉ, ସର୍କସ ବାଲା ତତେ ଉଠେଇକି ନ ନେଇଯିବେ। ଏହା କହି ସେ ଚାଲିଗଲା।
କ'ଣ ଏ ପୁରୁଣା ଆଇନାରେ କୁହୁକ ଅଛି? ଯଦି ଏଇଟା ସତରେ କୁହୁକ ଆଇନା, ତାହେଲେ ମୋ ଶାଶୁ ଏମିତି କାହିଁକି ରହିଗଲେ?
କହିକି ଆଇନାରେ ସେ ଦେଖିଲା।
ଯଦି ମୁଁ କ୍ୟାଟ୍ରିନା କୈଫ ଭଳିଆ ଦେଖାଯିବାକୁ ଚାହିଁବି ତ କ'ଣ ଦେଖାଯିବି?
କହିବା ପରେ ଗଙ୍ଗା କ୍ୟାଟ୍ରିନା କୈଫ ଭଳି ବଦଳିଗଲା। ଏହା ଦେଖିକି ଗଙ୍ଗା ଆଶ୍ଚର୍ଯ୍ୟ ହୋଇଗଲା। ଆଇନାରେ ଦେଖୁ ଦେଖୁ ତାକୁ ଗୋଟିଏ ଉପାୟ ଆସିଲା। ଗଙ୍ଗା ନିଜ ଭିତରେ କହିଲା,
ଏ ଆଇନା ତ ସତରେ କୁହୁକ ଅଟେ। ଏବେ ଏତେ ଦିନ ହେଲା ହଇରାଣ କରୁଥିବା ଶାଶୁକୁ ମୁଁ ପାନେ ଦେବି।
ତା ପରଦିନ ମଙ୍ଗା ସ୍ୱାମୀ ବାହାରକୁ ଗଲା ପରେ ଆଇନାରେ ଦେଖି ସେ କହିଲା,
ମୁଁ ନିଜ ଶ୍ୱଶୁରଙ୍କ ଭଳିଆ ବଦଳି ଯିବାକୁ ଚାହୁଁଛି।
କହିଲା ଆଉ ତାପରେ ଗଙ୍ଗା ତା ଶ୍ୱଶୁରଙ୍କର ଅବିକଳ ବଦଳିଗଲା। ଶ୍ୱଶୁର ରବିଙ୍କ ଭଳି ବଦଳିଯିବା ପରେ ନିଜ ଶାଶୁକୁ ସେ ଡାକିବାକୁ ଲାଗିଲା।
ମଙ୍ଗା, ଏ ମଙ୍ଗା, କୋଉଠି ମରିଗଲୁ? କେତେ ଥର ଡାକିବାକୁ ପଡ଼ିବ?
ଏହା ଶୁଣି ମଙ୍ଗା ଦୌଡ଼ିକି ଚାଲି ଆସିଲା।
କ'ଣ ହେଲା? ଏ ମାଙ୍କଡ଼ି ମୁହଁ କରିକି ମତେ କାହିଁକି ଅନଉଛୁ? ଯା ଯା, ଯାଇ।